ସୁଭଦ୍ରା ମହାବିଦ୍ୟାଳୟ ପରିସରରେ ଗୃହ ନିର୍ମାଣ ପାଇଁ ବୃକ୍ଷବଳି ଜବତ କଲା ବନବିଭାଗ। ନିଶ୍ଚିନ୍ତକୋଇଲି 12/06। ସମସ୍ତ ସରକାରୀ ନୀତି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟ ପରିସରରେ ଗୃହ ନିର୍ମାଣ ନିମନ୍ତେ ଛୁଟି ଦିନରେ ଠିକାଦାର ତିନୋଟି ଜୀବନ୍ତ ଶାଗୁଆନ ଗଛ କାଟି ଦେଇଥିବାର ଅଭିଯୋଗ ହୋଇଛି। ଖବର ପାଇ ବନବିଭାଗ ଫରେଷ୍ଟର ରାକେଶ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଏକ ଯାନ୍ତ୍ରିକ କାଠକଟା କରତ, ତିନୋଟି ଟାଙ୍ଗିଆ ସହ ଶାଗୁଆନ ଗଛକୁ ଜବତ କରିଛନ୍ତି। ତେବେ ଠିକାଦାର ବିନା ସରକାରୀ ମଞ୍ଜୁରରେ କିପରି ଜୀବନ୍ତ ଗଛ କାଟିଲେ, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଥିବା ବେଳେ ବିଶେଷ କରି ସୁଭଦ୍ରା ମହାବିଦ୍ୟାଳୟରେ ଅଧୀକ୍ଷକଙ୍କ ଉପରେ ସାଧାରଣରେ ଆଙ୍ଗୁଳି ନିର୍ଦ୍ଦେଶ ହୋଇଛି। Bureau report, Pramad news.